ଗୋପବନ୍ଧୁ ଜନସେବା ସଂଘର ପ୍ରସ୍ତୁତି ବୈଠକ। ପ୍ରସ୍ତୁତି ବୈଠକରେ ବାର୍ଷିକ ଉତ୍ସବ ପାଇଁ ମୁଖ୍ୟ ଅତିଥି ଭାବେ ଅପରାଜିତା ଷଡ଼ଙ୍ଗୀ ଚୟନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁଦ ସେଠୀଙ୍କ ରିପୋର୍ଟ, OTN TV.
ଆପଣ ପରିଚୟ ପ୍ରଦାନ କରିବେ।
ବିଭୁ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ, ଅପରାଜିତା ଷଡ଼ଙ୍ଗୀ ଆମ ପରିବାର।
ଆଜିର କାର୍ଯ୍ୟକ୍ରମ କ'ଣ ଏଜେଣ୍ଡା ଥିଲା?
ଆଜି ଆସନ୍ତା 9 ତାରିଖ, ଜୁନ୍ 9 ତାରିଖ ଦିନ ଅପରାଜିତା ମ୍ୟାଡ଼ାମକୁ ଇନଭାଇଟ୍ କରିଛନ୍ତି ଆମର ଗୋପବନ୍ଧୁ ଜନସେବା ସଂଗଠନ ତରଫରୁ ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ତା'ର ପ୍ରସ୍ତୁତି ବୈଠକ ଆଜିର ଅନୁଷ୍ଠିତ ହୋଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଜୀବନ କୁମାର ସାହୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ ପରିବାରର ରାଜ୍ୟ ଆବାହକ।
ଆଜି ରାଜନଗରରେ ଆପଣଙ୍କର କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ, ଯେଉଁ ଗୋପବନ୍ଧୁ ଜନସେବା ସଂଗଠନରେ ପ୍ରସ୍ତୁତ ବୈଠକ ବୋଲିକିରି ବ୍ୟାନରରେ ଲେଖା ହେଇଛି, କ'ଣ ପ୍ରକୃତରେ ଘଟଣା କ'ଣ କହିବେ?
ଗୋପବନ୍ଧୁ ସେବା ସଂଘ ରାଜନଗର ନିମନ୍ତ୍ରଣ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତଦନୁସାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ମତି ପ୍ରଦାନ କରିଛନ୍ତି। ଆସନ୍ତା ଜୁନ୍ 9 ତାରିଖ ରାଜନଗର ଗସ୍ତରେ ଆସିବେ। ତେଣୁ ଇଏ ହେଉଛି ଅପରାଜିତା ଷଡ଼ଙ୍ଗୀ।
ଦିଲ୍ଲୀପ ରଞ୍ଜନ ପାଳ, ସାଂଗଠନିକ, ଗୋପବନ୍ଧୁ ଜନସେବା ସଂଘ।
ତେବେ ଆଜିର ଯେଉଁ ପ୍ରସ୍ତୁତି ବୈଠକ ଥିଲା, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଜନସେବା ସଂଘ ତରଫରୁ ଆୟୋଜନ କରାଯାଇଥିଲା। ଆସନ୍ତା 9 ତାରିଖ ଦିନ ଆମର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜନଗର ଗସ୍ତରେ ଆସିବେ ଆମର ବାର୍ଷିକ ଉତ୍ସବରେ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏହି ବୈଠକ ପ୍ରସ୍ତୁତ କରାଯାଇଥିଲା।
ଧନ୍ୟବାଦ।